ସମସ୍ତଙ୍କୁ ସୋମବାର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. ତ ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଉଠିକିନା ଗାଧେଇ ପାଧେଇ କାମ ସାରି ଆସିଲା ବେଳକୁ ଦେଖିଲା ବେଳକୁ ପାଗଟା ପୁରା ମେଘୁଆ ହେଇଥିଲା, କାରଣ ରାତିରେ କାଲି ଜୋରରେ ବର୍ଷା ହେଇଥିଲା। ତ ସେଥିପାଇଁ କି ପାଗଟା ପୁରା ଥଣ୍ଡା ଥଣ୍ଡା ପାଗ ଥିଲା। ଆଉ ଆଜି ଯେହେତୁ ସୋମବାର ଥିଲା, ତ ଏବେ ଟାଇମ୍ ହେଇଛି ପାଖାପାଖି 6ଟା। ତ ୟାରି ଭିତରେ ମୋର ସବୁ ପୂଜାପୂଜି କାମ ସାରି ଏଠି ମୁଁ ଆଗ ଛୁଇଁ ଭଜା ବସେଇ ଦେଇଥିଲି ଏଠି। ଆଉ ଏଠି ସଜନା ଛୁଇଁ ଆଳୁ ବେସର ଦେଇକିନା ଭାଜିଥିଲି ସାଧାରେ, ଯେହେତୁ ସୋମବାର ଅଛି। ଆଉ ତା ସହିତ ଏଠି ଆମ୍ବ, କିଛି ଗଛର ଆମ୍ବ, ଦେଶୀ ଆମ୍ବ, ତାକୁ କାଟିକି ରଖିଥିଲି ଖଟା କରିବି ବୋଲି, କାରଣ ଆଜି ଜଲ୍ଦି ଜଲ୍ଦି ମୁଁ ସବୁ ରେଡ଼ି କରିଛି। ଏଠି ପୁଅର କ୍ଷୀରି କରି ରଖିଥିଲି, ସେ ଖାଇବ ବୋଲିକିନା। ଏଠି ଚୁଡ଼ା ଭାଜିକି ରଖିଥିଲି, ହଜବେଣ୍ଡ ଖାଇକି ଡ୍ୟୁଟି ଯିବେ ବୋଲିକିନା। ଆଉ ଏଠି ଭାତ ବି ଅଲରେଡ଼ି ମୋର ବସିବା ସରିଥିଲା, କାରଣ ବେଳେବେଳେ ମୁଁ ଟିଫିନରେ ତାଙ୍କୁ ଭାତ ହିଁ ପ୍ୟାକ୍ କରି ଦେଇଦିଏ। ତ ଏଠି ଭାତ ବସାଇ ଦେଇଥିଲି, ଅରୁଆ ଭାତ। ଆଜି ମୋର ଜଲ୍ଦି ଜଲ୍ଦି କାମ ସରିବାର ଥିଲା, କାହିଁକିନା ମୋତେ ଟିକେ ମନ୍ଦିର ଯିବାର ଥିଲା। ଆଉ ତ ମୋ ହଜବେଣ୍ଡ କହିଥିଲି, ତୁମେ ଗଲାବେଳକୁ ଆମକୁ ଟିକେ ବାଟରେ ଛାଡ଼ି ଦେଇକି ପଳେଇବା, ଆମେ ଆସିଲା ବେଳକୁ ପଳେଇ ଆସିବୁ, କାରଣ ପାଖ ବାଟ ଥିଲା। ତ ସେଥିପାଇଁ କି ଏଠି ଜଲ୍ଦି ଜଲ୍ଦିରେ ଏଠି ମୋର ଡାଲମା ସିଝିକିନା ସିଝେଇକି ଫାଷ୍ଟ ରଖିଦେଇଥିଲି, ଆଉ ଅଲଗା ସବୁ ଆଇଟମ୍ ସବୁ ବସିଥିଲା। ମୁଁ ଜଲ୍ଦି ଜଲ୍ଦି ରୋଷେଇଟା, ଯୁଆଡ଼େ ଯିବା ପୂର୍ବରୁ ମୁଁ ରୋଷେଇଟା ଅଲରେଡ଼ି କମ୍ପ୍ଲିଟ୍ କରିକି ହିଁ ଯାଏ, କାରଣ ଆମେ ଆସିଲା ବେଳକୁ ଆଉ ଛୁଆକୁ ଭୋକ ହେଉଥିବ, ଆଉ ଆସିବା କରିବା, ଛୁଆ ଖାଇବ କି ଆମେ ଖାଇବା, ସେଇଟା ପସିବୁଲ୍ ନଥାଏ। ତ ସବୁ ରୋଷେଇ ସରିଗଲା ପରେ ଆମେ ବାହାରିକି ପଳେଇ ଯାଇଥିଲୁ। ଆଉ 8, 7:30, 8ଟା ଭିତରେ ଏତେ ଜୋର ଖରା କୁହନ୍ତୁନି ବାହାରେ, ଆଉ ବହୁତ ଜୋର ଖରା ହେଉଥିଲା। ଆଉ ଏଠି ଆସି ପହଞ୍ଚିଗଲା ପରେ ଏଠି ମୁଁ ମନ୍ଦିରରେ ପହଞ୍ଚି ଯାଇଥିଲି। ବହୁତ ଦିନ ଇଚ୍ଛା ଥିଲା, ବହୁତ ଦିନ ଆଗରୁ କି ଦୁର୍ଗା ମାଆଙ୍କ ମନ୍ଦିରକୁ ଟିକେ ଯିବି ବୋଲିକିନା, ଆଉ ଯାଇପାରିନଥିଲି। ଯାହା ହଉ, ମାଆଙ୍କ ଡୋରି ଲାଗିଲା, ଫାଇନାଲି ଆଜି ଆମେ ଆସିପାରିଲୁ। ଆଉ ଏଇଠି ଆମ ରୁମ୍ ପାଖରେ ହିଁ ଥାଏ ମନ୍ଦିର, ଯେଉଁ ଦୁର୍ଗାଙ୍କ ମନ୍ଦିର, ଦୁର୍ଗା ମାଆଙ୍କ ମନ୍ଦିର। ଆଉ ଏଠି ମୁଁ ପଳେଇ ଆସିଥିଲି ସାଙ୍ଗେ ସାଙ୍ଗେ ଭୋଗ ଦୋକାନ। ଆଉ ଏଠି ଦୀପ ସଜାଡ଼ିକି ମୁଁ ଘରୁ ନେଇ ଆସିଥିଲି। ଆଉ ଏଠି ଠାକୁରଙ୍କର ଏଠି ଯେଉଁ କ'ଣ କହିଲେ ଦୀପ ଆଉ ସରି ଭୋଗ ଆଉ ଫୁଲ ଏମିତି ଅଳ୍ପ କିଛି କିଣି ଦେଇଥିଲି, କାରଣ ଆମର ଏଠି ତ ଫୁଲ ମିଳିବା ବହୁତ ହି କଷ୍ଟ। ଆଉ ତ ମୁଁ ଏଠି ଫାଇନାଲି ମୋ ପୁଅକୁ ନେଇକିନା ମାଆଙ୍କ ମନ୍ଦିର ଭିତରକୁ ଯାଉଛି, ଆଉ ଯାଉଛି ବର୍ତ୍ତମାନ ପୂଜା କରିବି। ଆଉ ପୂଜା ସାରି ସାରିଲା ପରେ ଭିତରେ, ମନ୍ଦିର ଭିତରେ ବି ଅଛନ୍ତି ମହାଦେବଙ୍କ ମନ୍ଦିର। ଆଉ ତ ମହାଦେବଙ୍କ ମନ୍ଦିର, ହନୁମାନଙ୍କ ମନ୍ଦିର ସବୁ ଏଠି ଭିତରେ ଅଛି। ତ ସବୁ ଏଠି ଯେହେତୁ ସୋମବାର ଅଛି ଆଜି, ସବୁ ଠାକୁରଙ୍କୁ ଦର୍ଶନ କରିକି ଆମେ ଫାଇନାଲି ଯିବୁ। ଏତେ ଜୋର ପବନ ଦେଉଥାଏ, ମାନେ ଦୀପ ଲଗେଇବା ବି ମାନେ ବଡ଼ କଷ୍ଟ, କାରଣ ଏତେ ଜୋର ପବନ। ଆଉ ରୋଡ଼ ସାଇଡ଼୍ ମନ୍ଦିରଟା ଆଉ ବହୁତ ହି ସୁନ୍ଦର, ଆଉ ପୁରା ପ୍ରତ୍ୟକ୍ଷ ଦେବୀ ମା। ଆଉ ତ ଏଠି ଆସିକିନା ନନା ସେପଟେ ପୂଜା କରିଥିଲେ, ଆଉ ନନାଙ୍କୁ ଡାକିକିନା ଏଠି ନନାଙ୍କୁ ଭୋଗ ଟିକେ ଦେଇଦେଲି ପୂଜା କରିବା ପାଇଁକି। ନନା ଭୋଗ କରିଦେଲେ। ଆଉ ଦୀପ ତ ଭିତରେ ଲଗାଇବା ପାଇଁ ଆଲାଉ ନାହିଁ, ତ ବାହାରେ ଦୀପ ଲଗେଇଲି। ଆଉ ଲଗେଇକିନା ଆଜିର ଦିନଟି ମୁଁ ଏମିତି ମାଆଙ୍କ ଆଶୀର୍ବାଦରେ ଆଜି ଦିନଟି କଟିଲା।